So hello dear students, welcome again to our channel Quit Note. Myself Parmeshwar sir. ପିଲାମାନେ, ତୁମକୁ ଅନୁଶୀଳନୀ 3A already ମୁଁ ପଢ଼େଇ ସାରିଛି। ଯେଉଁମାନେ ବି ଦେଖିନାହ ସେ ପାର୍ଟ ୱାଇଜ୍ ସେଗୁଡ଼ା ଦେଖିନିଅ। ଆଜି ଆମେ ଅନୁଶୀଳନୀ 3B କରିବା। 1 ନମ୍ବରରେ କ'ଣ ଦିଆହେଇଛି ଦେଖ।
ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ଏତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି, ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା।
ତ 1 ନମ୍ବରରେ କୁହାହେଇଛି ଶୂନ୍ୟସ୍ଥାନ ପୂରଣ କରିବା, ବୁଝିଲେ କି? ତ ଏଇଠି ପିଲାମାନେ ଦେଖିପାରୁଥିବେ, ଏଇଠି ଦୁଇଟି ପଦ ଅଛି, ଗୋଟେ 5x ଆଉ ଗୋଟେ ହେଉଛି -3x, ବୁଝିଲେ କି? ତ ସବୁବେଳେ ପାଇଁ ଲକ୍ଷ୍ୟ ରଖିବ, ଏଇ ଯେଉଁ ଚିହ୍ନଟା ଯଦି ବଦଳିଯାଏ, ବୁଝିପାରୁଛ ନା ନାହିଁ, ତାହେଲେ ଇଏ ଯେଉଁ ଟର୍ମଟା ଥିବ, ହେଲା କି, ତା ଚିହ୍ନକୁ ମଧ୍ୟ ତୁମେ ବଦଳେଇ ଦେବ। ବାସ୍ ଏତିକି ତୁମକୁ ସମ୍ପୂର୍ଣ୍ଣ ଭିଡ଼ିଓରେ ମାନେ ସେ କଥା ହିଁ ଗେଜ୍ କରିବ ଆଉ ସେଇଟାକୁ ହିଁ ତୁମେ ପ୍ରାକ୍ଟିସ୍ କରିବ। ଦେଖ କେମିତି, ମନେକର ଏଇଠି କ'ଣ ଅଛି ନା 5x ପରେ -3x ଅଛି, କିନ୍ତୁ ଏଠି 5x ପରେ ଦେଖ ପ୍ଲସ୍ ଆସିଯାଉଛି। ତ ଏଇ ଯେଉଁ ମାଇନସ୍ଟା ଯଦି ପ୍ଲସ୍ ହେଇଗଲା, ବୁଝିପାରୁଛ ନା ନାହିଁ, ତାହେଲେ ଏଇ ଯେଉଁ 3xଟା, ବୁଝିପାରୁଛ ନା ନାହିଁ, ତା ନିଜର ଯେଉଁ ଚିହ୍ନଟା ଥିବ, ମନେକର ସେ ମାଇନସ୍କୁ ଛାଡ଼ିଦିଅ, ତାହେଲେ 3xଟା କ'ଣ ଏକୁଟିଆ ଅଛି? ତାହେଲେ ସେଇଟା ଏକୁଟିଆ ଅଛି ମାନେ ପ୍ଲସ୍ ଅଛି, ବୁଝିପାରୁଛ ନା ନାହିଁ? ତ ସେଇଟା -3x ହେଇଯିବ, ବୁଝିପାରିଲ? ତ ଏତିକି ରଖିସାରିଲା ପରେ ଏଠି କ'ଣ ଦିଆଯାଇଛି ଦେଖ। ତ ପୂର୍ବରୁ ଭିଡ଼ିଓରେ ମୁଁ ତୁମକୁ କହିଥିଲି କେମିତି ମିଶାଣ ଫେଡ଼ାଣ କରାଯାଏ। ସେମିତି ଏଠି ଏକ୍ସ ତାର କମନ୍ ନିଆଗଲା, ବୁଝିଲା କି? ବାସ୍ ଆମକୁ କେବଳ ସଂଖ୍ୟା ସହକୁ ଆଡ଼୍ କରିବାର ଅଛି। ତ ଏଠି ଅଛି +5, ଏଠି କିନ୍ତୁ ଅଛି -3। ତ ସେଇଟା କେମିତି ଲେଖିବା ନା ଏଠି +5 ଲେଖିଦିଅ, ଏଠି -3 ରଖିଦିଅ, ବୁଝିଲେ କି? ତାପରେ କ'ଣ ହେଇଯିବ ନା ଯେହେତୁ ଏ ଦୁଇଟା ଅଲଗା ଅଲଗା ଚିହ୍ନ ଅଛନ୍ତି, ଇଏ ଚିହ୍ନକୁ ପିଲାମାନେ ଧରିବ ନାହିଁ। ଯେତେବେଳେ ପ୍ଲସ୍ ଚିହ୍ନ ଥିବ, ପ୍ଲସ୍ ଚିହ୍ନକୁ ଆଦୌ ଧରିବା କିଛି ଆବଶ୍ୟକତା ନାହିଁ, ବୁଝିଲେ କି? କେବଳ ଏଇ ଯେଉଁ 5 ଅଛି, ଏଠି ଅଛି -3, ସେଇଟାକୁ ଦେଖ। ତ ଏଇଟା କ'ଣ ହେଇଯିବ ନା +2 ଆସିଯିବ, ବୁଝିପାରୁଛ ନା ନାହିଁ? 2 ତା ସହିତ ଏକ୍ସଟା ଆଟାଚ୍ କରିଦେବ, ତାହେଲେ ଏକ୍ସ ରହିଲା, 2x ହେଇଗଲା, ବୁଝିପାରୁଛ ନା ନାହିଁ? ତ ଏଇଟା କେତେ? 5 ଅଛି ପ୍ଲସ୍ -3, ଏଠି ମୁଁ ବାହାର କରିଦେଉଛି ଦେଖ, +5 -3। ତ ଏଇଟା କ'ଣ ହେଇଯିବ ଅଟୋମେଟିକ୍, ଯେହେତୁ ଡିଫରେଣ୍ଟ ସାଇନ୍ ଅଛି ବା ଅଲଗା ଅଲଗା ଚିହ୍ନ ଅଛି, ତାହେଲେ ନିଶ୍ଚିତ ଭାବେ ତାକୁ ଆମେ ଫେଡ଼ିବାକୁ ପଡ଼ିବ। ତ 5ରୁ 3 ଫେଡ଼ିଦେଲା ଆଉ ରହିଲା 2, ହେଲା କି? ତ ବଡ଼ ସଂଖ୍ୟା ଭିତରେ କିଏ? 5 ହେଉଛି ବଡ଼ ସଂଖ୍ୟା, ସେଥିପାଇଁ ତାର ଚିହ୍ନଟା ହେଉଛି ପ୍ଲସ୍, ସେଥିପାଇଁ 2 ମଧ୍ୟ ପ୍ଲସ୍ ରହିବ। ପ୍ଲସ୍ ଚିହ୍ନ ଗୁଡ଼ାକ ଲେଖାଯାଏ ନାହିଁ, ବୁଝିଲେ କି? ସେଥିପାଇଁ 2x ଆମେ ଲେଖିଲେ, ବୁଝିଲେ କି? ତ 2 ଆଇରେ ଠିକ୍ ସେମିତି କରିବା ଆମେ, ବୁଝିଲେ କି? ଦେଖ ଏଠି 3x ଲେଖା ହେଇଛି, ଏଠି ବି 3x ଲେଖା ହେଇଛି, କିନ୍ତୁ ଏଠି ଯେଉଁ ମାଇନସ୍ଟା ଅଛି, ଏଠି କ'ଣ କରାଗଲା ନା ପ୍ଲସ୍ କରିଦିଆଗଲା। ଯଦି ଏଇ ଚିହ୍ନଟାକୁ ଯଦି ବଦଳେଇ ଦିଆଗଲା, ବୁଝିପାରୁଛ ନା ନାହିଁ, ତାହେଲେ ଆ ଭିତରେ ଯେଉଁଟା ଥିବ ତା ଚିହ୍ନ ମଧ୍ୟ ବଦଳିଯିବ। ତା ଚିହ୍ନ କ'ଣ ଥିଲା ଦେଖ, ଏଠି -2x ଥିଲା, ତାହେଲେ ଏଠି ଆମେ +2x ଲେଖିବା, ଅର୍ଥ ଖାଲି 2x ଲେଖିଦେଲେ ମଧ୍ୟ ଚଳିବ। ତ 2x ଲେଖି ସାରିଲା ପରେ ତୁମେ ଜାଣିପାରୁଥିବ ଏଇଟା ହେଉଛି 3x ଆଉ ଇଏ 2x, ସେଇଟାକୁ ଏକ୍ସ କମନ୍ ନେଇଗଲା ପରେ ଆମେ ଲେଖିବା କେବଳ 3 + 2, ହେଲା। ତ କେତେ ହେଇଗଲା? 5x ହେଇଗଲା, ବୁଝିପାରୁଛ ନା ନାହିଁ? ଯେଉଁଠି ବି ଅସୁବିଧା ହେଉଥିବ ପିଲାମାନେ କମେଣ୍ଟ କରି ମୋତେ ଜଣାଇବ, ତାହେଲେ ମୁଁ ତୁମର ପୁଣି ଆଉଥରେ ନୂଆ ସାନି ଭିଡ଼ିଓ କରିବି ବା ଲାଇଭ୍ କ୍ଲାସ୍ କରିବା, କିଛି ଗୋଟେ ଡିଫରେଣ୍ଟ କରି ଦେଖିବା, ବୁଝିଲେ କି? ତ ବର୍ତ୍ତମାନ ଏଠି ଦେଖ, ଠିକ୍ ସେମିତି -2xକୁ ଭଲସେ ଅବଜର୍ଭ କର, ଏଠି -2x ଲେଖା ହେଇଛି, ବଟ୍ ଏଠି ଯେଉଁ ମାଇନସ୍ଟା ଯଦି ପ୍ଲସ୍ ହେଇଯାଉଛି, ବୁଝିଲେ କି, ତାହେଲେ ଯେଉଁ 3xଟା ସେଇଟା ପ୍ଲସ୍ ଅଛି, ସେ ମାଇନସ୍ ହେଇଯିବ, ବୁଝିଲେ କି? -3x, ବୁଝିପାରିଲ? ତାପରେ ଆମେ କ'ଣ କରିବା ନା ଏଇ ଯେଉଁ -2 ଆଉ -3କୁ ଆର ଭିତରେ ରଖିବା, -2, ହେଲା କି, ଆଉ ଏଇଟା ହେଉଛି -3, ବୁଝିଲା? ତାହେଲେ ସେମାନଙ୍କର ଯଦି ଆମେ ଏକା ସାଇନ୍ ଅଛି, ତାକୁ ଆମେ ମିଶାଇବାକୁ ପଡ଼ିବ। ତେଣୁ ଏକା ସାଇନ୍ ଭିତରେ ତୁମେ ଜାଣିପାରୁଥିବ ଏଠି ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି, ଏଇଟା -2, ଏଇଟା -3, ତାହେଲେ ଇଏ କ'ଣ ହେଇଯିବେ ନା -5 ହେଇଯିବେ, ବୁଝିଲା? ଏଇଟା ବାହାରେ ଲେଖିଦେଉଛି -5, ତାପରେ ଆଟାଚ୍ କରିଦିଅ ଏକ୍ସ, ବୁଝିଲା କି? ତ ଏତିକି ହେଉଛି କଥା। ତାପରେ ଏବେ ଆମେ ଆଇଭି ଦେଖିବା। ତ ପିଲାମାନେ ଏବେ ଆଇଭି ଦେଖ କେମିତି କରିବ। ଆଇଭିରେ ଏଇ ଯେଉଁ ପାର୍ଟଟା ଅଛି ଦେଖ, ଏଠି ଲେଖା ହେଇଛି, ହେଲା କି? ତାପରେ ଏଇ ଯେଉଁ ମାଇନସ୍ଟା ଅଛି ତାକୁ ସେ ପ୍ଲସ୍ କରିଦିଆହେଇଛି, ତେଣୁ ତା ଭିତରେ ଯେତେ ବି ପଦ ଥିବେ ସମସ୍ତଙ୍କ ଚିହ୍ନଟା ବଦଳିଯିବ, ହେଲା କି? ତ କେମିତି ଲେଖା ହେବ ଦେଖ, ଏଇଟା 2 + 3x, ହେଲା କି? ଏଇଟା ଯେମିତି ଲେଖା ହେଇଛି ଇଏ ତାର ରହିଗଲା, ବୁଝିପାରୁଛ ନା ନାହିଁ?
ତ ଏଇଟା ଯେହେତୁ ପ୍ଲସ୍ ଚିହ୍ନ କରିଦିଆଗଲା, ମାଇନସ୍ଟାକୁ ପ୍ଲସ୍ କରିଦିଆଗଲା, ବାହାର ପଟେ ଯଦି ଚିହ୍ନ ବଦଳେ ତାହେଲେ ଭିତରେ ବି ସବୁ ଚିହ୍ନ ବଦଳିଯିବ। ଅର୍ଥାତ୍ 3ଟା ମାଇନସ୍ ହେଇଯିବ ଆଉ ଯେଉଁ 2x ଅଛି ସେଇଟା ପ୍ଲସ୍ ହେଇଯିବ, ବୁଝିଲେ କି? ଏତିକି କରିସାରିଲା ପରେ ତାପରେ ତୁମକୁ କ'ଣ କରିବାର ଅଛି ଦେଖ। ତ ପିଲାମାନେ ଦେଖ, ଏଇଟା ହେଉଛି ଆ ସହିତ ସଦୃଶ, କେଉଁଟା? 2 ସହିତ -3 ଆଉ 3x ସହିତ 2x, ଏ ଦୁଇଟା ହେଉଛି ସଦୃଶ, ଅଲଗା ଅଲଗା। ତେଣୁ 2 ସହିତ -3 ଅଲରେଡ଼ି ଏଇଠି ରଖିଦିଆହେଇଛି, ତୁମେ ଦେଖି ବୁଝିପାରୁଥିବ। ବୁଝିପାରିଲ ନା ନାହିଁ? ତ ଏଇ ଯେଉଁଟା ବୁଝିପାରୁଛ ନା ନାହିଁ? ଏଇ ଯେଉଁଟା ଲେଖିଲି ମୁଁ ଏଇଠି, ସେଇଟା ଲେଖା ହେବାର ଅଛି କେଉଁଠି? ଏଇ ଜାଗାରେ ଲେଖା ହେବ, ବୁଝିଲେ କି? ତାପରେ ଏବେ ଆମର ଯେଉଁ ସମାଧାନଟା ଚାଲିବ, ଠିକ୍ ସେମିତି ଏବେ ଯେମିତି କହିଲି ଯେ 2ଟା କାହା ସହିତ ସଦୃଶ? -3 ସହିତ ସଦୃଶ ଅଛି। ତେଣୁ 2 ସହିତ -3 ଏଠି ରହିଗଲା, ବୁଝିହେଉଛି? ତାପରେ ଆଉ ଯେଉଁ 3x ସହିତ 2xଟା ସଦୃଶ ଅଛି, ସେମିତି 3x ସହିତ ଏଇଠି ଆମେ 2x ଲେଖିବା, ବୁଝିପାରୁଛ ନା ନାହିଁ? ବାସ୍, ଏବେ ଆମେ କ'ଣ କରିବା ନା ଏଇ ଦୁଇଟାର ହିସାବ କରିବା, କେତେ ହେଉଛି ଏଇଠି ଲେଖିବା, ହେଲା କି? ଆଉ ଇଏ ଦୁଇଟାର ହିସାବରେ ଯାହା ବାହାରିବ ଆମେ ଏଇଠି ଲେଖିବା, ବୁଝିଲା କି? ତ ଏଠି ଛୋଟ ଛୋଟ ଜାଗାରେ ଜାଗା ହେବନି, ଦେଖ ମୁଁ ଏଇଠି ଲେଖିଦେଉଛି। ଏ ଜାଗାରେ ଆମର ଲେଖିବା ଅଛି -1। ପିଲାମାନେ, କାହିଁକି -1 ହେଉଛି ଏଠି ବୁଝିପାରୁଥିବ, କାହିଁକିନା 3 ହେଉଛି ବଡ଼ ଅଛି, ସେଥିପାଇଁ ତା ଚିହ୍ନଟା ରହିବ, ହେଲା କି? ଆଉ ଯେହେତୁ ଅଲଗା ଚିହ୍ନ ଅଛି, ଆର ପ୍ଲସ୍ 2ଟା ଅଛି ପ୍ଲସ୍ ଆଉ 3 ଅଛି ମାଇନସ୍, ସେଥିପାଇଁ ଡିଫରେଣ୍ଟ ସାଇନ୍ ଥିଲେ ସେଇଟା ଫେଡ଼ା ହୁଏ। ତ ଫେଡ଼ା ହେଲେ 1 ଆସିଗଲା, -1 ଆସିଲା ନା ନାହିଁ? ତାପରେ ଏଠି ବି ସେମିତି ଦେଖିବା, 3x plus 2x, ତ ଏଇଟା ହେଇଗଲା କେତେ? ଏଇ ଜାଗା ଲେଖା ହେବ 5x, ବୁଝିପାରୁଛ ନା ନାହିଁ? ତ ଏବେ ପିଲାମାନେ ଭି ଦେଖ, ଭିରେ ବି ଠିକ୍ ସେମିତି ଦିଆହେଇଛି। ଏଇ ଫାଷ୍ଟଟା ଏଇଠି ଲେଖା ହେଇଛି, ତାହେଲେ ସେକେଣ୍ଡରେ ଏଇଠି କ'ଣ ହେଇଛି ନା ମାଇନସ୍ ଏଠି ଥିଲା, ଭଲସେ ଲକ୍ଷ୍ୟ କର, ମାଇନସ୍ ଥିଲା, ସେଇଟାକୁ ପ୍ଲସ୍ କରିଦିଆଗଲା। ଯଦି ପ୍ଲସ୍ କରିଦିଆଗଲା, ନିଶ୍ଚିତ ଭାବରେ ଏ ଯେଉଁ ଭିତରେ ଅଛନ୍ତି ସେମାନଙ୍କ ଚିହ୍ନ ସବୁ ବଦଳିଯିବ, ବୁଝିଲା କି? ତ ସେଥିପାଇଁ କ'ଣ ଏଠି କ'ଣ ଲେଖିବା? ଏଇ ଜାଗାରେ କ'ଣ ଲେଖା ହେବ ଦେଖ, ଏଇ ଜାଗାରେ ଲେଖା ହେଇଯିବ +3x -2, ହେଲା କି? ବାସ୍, ଏତିକି ସରିଲା ପରେ ଏବେ ପୁଣି ଥରେ ଆମେ ମାନେ ପଦ ଯେଉଁଗୁଡ଼ା ସବୁ ଅଛି ସଦୃଶ ପଦ, ତାକୁ ଲାଇକ୍ ଟର୍ମସ୍ ମଧ୍ୟ କହନ୍ତି, ସେ ସଦୃଶ ପଦ ଗୁଡ଼ାକୁ ଆମେ କ'ଣ କରିବା ନା ଏକାଠି କରିଦେବା। ଅର୍ଥ ଏକ୍ସ ସହିତ ଆମେ 3xକୁ ଆଟାଚ୍ କରିବା, ଏଇଠି ଲେଖା ହେଇଛି ଦେଖ ଭଲସେ, ବୁଝିଲା କି? ତାପରେ ଆଉ ଗୋଟେ ଯେଉଁ ରହିଲା -4 ସହିତ -2, ସେଇଟାକୁ ଆମେ ବର୍ତ୍ତମାନ ଏଇ ଜାଗାରେ ଲେଖିବା। -4 ଅଛି, ତା ସହିତ -2 ଅଛି, ବୁଝିପାରୁଛ ନା ନାହିଁ? ତାପରେ ଆମର ହିସାବଟା କାଲକୁଲେସନ୍ କରି କରିବା, ଦେଖ କେତେ ହେଉଛି। ଏଇଟା ହେଇଗଲା କେତେ? ଏଇଟା ଗୋଟେ ଲକ୍ଷ୍ୟ କର, ଏଇ ଉପରଟେ ଏକ୍ସ ପ୍ଲସ୍ 3x ଯେଉଁଟା ଦେଇଛି ସେଇଟା ହେଇଯିବ କେତେ? 4x ହେଇଯିବ, ହେଲା କି? ତାପରେ ପ୍ଲସ୍ ଏଇ ଜାଗାରେ ରହିଲା, ବୁଝିପାରୁଛ ନା ନାହିଁ? ଏଇ ଜାଗାରେ 4x ରହିଲା। ତ ଇଏ ଯେଉଁ ବ୍ରାକେଟଟା ଅଛି ସେଇଠି ଆମେ, ସରି, ଏଠି ଯେଉଁ ଡ୍ୟାସ୍ଟା ଅଛି ସେଠି କ'ଣ ଲେଖିବା ନା ଏମାନଙ୍କର ଯେଉଁ ହିସାବଟା ହେବ, ଏମାନଙ୍କର କେତେ ହିସାବ ହେଉଛି ନା -6, କାହିଁକିନା -4 -2, ଯେହେତୁ ମାନେ ଦୁଇ ଜଣଙ୍କର ଚିହ୍ନ ଏକା ଅଛି, ସେଥିପାଇଁ ଆମେ ମିଶାଇ ଦେବାର ଅଛି, ବୁଝିପାରୁଛ ନା ନାହିଁ? ତ -6 ଲେଖା ହେଲା, ବୁଝିପାରିଲ? ତ ଇଏ ଥିଲା ତୁମର ଭି। ତ ପିଲାମାନେ, ଏଠି ଯେଉଁ 2 ନମ୍ବର ଦେଇଛି ବିୟୋଗ କର, ଏଥିରେ ଦେଖିଲେ କିଛି କନଫ୍ୟୁଜନ୍ ହେବାର ନାହିଁ। ଯେହେତୁ ଫେଡ଼ିବାକୁ ଦିଆହେଇଛି, ସବୁବେଳେ ପାଇଁ ଏଇ ଯେଉଁଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି, ବୁଝିହେଉଛି, ବା ଦକ୍ଷିଣ ପାର୍ଶ୍ୱରେ ଅଛି, ସେଇଗୁଡ଼ାର ଚିହ୍ନ ସବୁ ବଦଳିଯିବ, ବୁଝିପାରୁଛ ନା ନାହିଁ? ଯାହା ବି ଥିବ ଚିହ୍ନ ବଦଳିଯିବ, କାରଣ ତୁମର ବିୟୋଗ କରିବାର ଅଛି, ବୁଝିଲା କି? ତ ମନେକର 12x minus କରିବାର ଅଛି 9xକୁ, ତାହେଲେ ତୁମେ ବୁଝିବ ଏ ଯେଉଁ 9xଟା ଅଛି ସେଇଟା କ'ଣ ଅଛି? ପ୍ଲସ୍ ଅଛି, ବୁଝିପାରୁଛ ନା ନାହିଁ? ସେଥିପାଇଁ ତାର ଚିହ୍ନଟା ବଦଳି ଯାଇ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ 12x, ତାହେଲେ ଏଇଟା ଚିହ୍ନ ବଦଳିଯିବ, ଅର୍ଥ -9x ହେଇଯିବ, ବୁଝିଲା କି? ତ ହେଇଗଲେ ତୁମେ ପାଇବ 3x, ବୁଝିପାରିଲ? ଠିକ୍ ସେମିତି ଏଠିକି ଆସ, ଏଠି ସେମିତି ଅଛି 5x, ତାହେଲେ ଯେହେତୁ ଫେଡ଼ା ହେବାର ଅଛି ଏଇଟାର ଚିହ୍ନ ବଦଳିଯିବ, ବଦଳିଗଲେ ସେଇଟା +3x ହେଇଯିବ, ହେଲା କି? ତ ଏଇଟା ହେଇଗଲା କେତେ? 8x ହେଇଗଲା, ବୁଝିପାରିଲ? ତ 3iକୁ ସେମିତି ଦେଖ, 3iରେ ଯେଉଁଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଛି ବା ବାମ ପାର୍ଶ୍ୱରେ ଅଛି ସେଇଟା ବଦଳିବ ନାହିଁ, ବୁଝିପାରୁଛ? ଯେଉଁଟାକୁ ଦିଆହେଇଛି ଫେଡ଼ିବା ପାଇଁ ଏଥିରୁ, ବୁଝିଲା କି, ସେଇଟାର ଚିହ୍ନ ବଦଳିବ। ସେଇଟା 3x ଅଛି, ତାକୁ ଆମେ -3x କରିବା, କାହିଁକିନା ସେଇଟା କିଛି ଚିହ୍ନ ଯେହେତୁ ଦିଆହେଇନି ତା'ର, ସେଥିପାଇଁ ଆମେ ସେଇଟା ବୁଝିବା ଯେ ପ୍ଲସ୍ ଅଛି, ତେଣୁ ଆମେ ତାକୁ କନଭର୍ଟ କରିବା ମାଇନସ୍କୁ, ବୁଝିଲା କି? ତ ରେଜଲ୍ଟ କେତେ ଆସିଲା ନା -5x, କାହିଁକିନା ଦେଖ ଏଠି ଏକା ଚିହ୍ନ ଅଛି, ମାଇନସ୍ ଅଛି, ମାଇନସ୍ ଅଛି, ସେଥିପାଇଁ ଏ ଦୁଇଟାକୁ ମିଶାଇଦେବା, ତାପରେ ଚିହ୍ନ ରଖିଦେବା, ଯେଉଁ ଗ୍ରୁପ୍ର ଥିବ ସେଇ ଗ୍ରୁପ୍ର ଚିହ୍ନ ଦେବା, ବୁଝିପାରୁଛ ନା ନାହିଁ? ଯଦି ପ୍ଲସ୍ ଗ୍ରୁପ୍ର 5ଟା 10ଟା ଯେତେଟା ବି ଥିବ ସିଏ ମିଶିଲେ ସବୁ ପ୍ଲସ୍ ହେବ, ଆଉ ମାଇନସ୍ ଗ୍ରୁପ୍ର ସେମିତି ଯେତେଟା ବି ଦିଆହେଇଥିବ ସିଏ ସବୁ ମିଶିଲେ ମାଇନସ୍ ଦିଆହେବ, ବୁଝିଲା କି? ତ ଇଏ ସେମ୍ ଗ୍ରୁପ୍ର ଥିଲେ, ଇଏ ବି ମାଇନସ୍ ଥିଲା, ବୁଝୁଛି? ତ ଏଇଟା ବି ମଧ୍ୟ ମାଇନସ୍ ଥିଲା, ସେଥିପାଇଁ ଆମର -5x ଆସିଲା ଆନ୍ସର୍, ବୁଝିଲା କି? ତ ଆଗକୁ ଯିବା। ତ ଏବେ I ବି ଦେଖ, ଠିକ୍ ସେମିତି କରିବା, କିଛି ଅଲଗା ନାହିଁ। -4x, ଯେହେତୁ ଏଇଟା ବିୟୋଗ କରିବାର ଅଛି, ତେଣୁ ଏଇଟାକୁ ଆମେ କ'ଣ କରିବା ନା ପ୍ଲସ୍ କରିଦେବା, +6x, ହେଲା କି? ଏଇଟା ମଧ୍ୟ ତୁମେ ଦେଖିଲେ ଠଉରି ପାରୁଥିବ। ଏଇଟା କ'ଣ ହେଇଛି ନା ଯେହେତୁ ଅପୋଜିଟ୍ ସାଇନ୍ ଅଛି, ଏଟାର ମାଇନସ୍ ଅଛି, ଏଥିରେ କିନ୍ତୁ ପ୍ଲସ୍ ଅଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଫେଡ଼ିବା। ଫେଡ଼ିଲେ କେତେ ହେବ? 2x ହେବ। କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ହେଉଛି କ'ଣ? ବଡ଼ ସଂଖ୍ୟାର ଚିହ୍ନ ହେଉଛି ପ୍ଲସ୍, ତ ସେଇ ପ୍ଲସ୍ଟା ରଖିବା। ମୂଳରେ କିନ୍ତୁ ପ୍ଲସ୍ ଯେହେତୁ ଦିଆଯାଏ ନାହିଁ, ସେଥିପାଇଁ ଆମେ 2x ଖାଲି ଲେଖିଦେଲେ ବି ଚଳିବ, ବୁଝିଲେ? ତ ଭିକୁ ଦେଖ, ଭିରେ ସେମିତି ଦୁଇଟା ଲେଖାଏଁ ଟର୍ମ ଦେଇଛି, ହେଲା କି? ସେଇଟା ଫାଷ୍ଟ ରଖିଦିଅ, ଏକ୍ସ ପ୍ଲସ୍ 2। କିନ୍ତୁ ଯେହେତୁ ଏଇଗୁଡ଼ାର ସବୁ ଚିହ୍ନ ବଦଳାଇବାର ଅଛି, ବୁଝିପାରିଲ? ମାଇନସ୍ ଥ୍ରୀ ଏକ୍ସ ହେଇଯିବ, ମାଇନସ୍ ଟୁ ହେଇଯିବ, ବୁଝିପାରିଲ? କେତେ ସିମ୍ପଲ୍ ଦେଖ ପିଲାମାନେ, ଟିକେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିବ। Practice makes man perfect. Practice ନ କଲେ ତୁମେ ଅସୁବିଧାରେ ପଡ଼ିବ, ବୁଝିଲେ କି? ଭାବୁଥିବ ସବୁ ଠିକ୍ଠାକ୍ ହେଇଯାଉଛି, କିନ୍ତୁ ତୁମର ଅଭ୍ୟାସ ନଥିଲେ ତୁମେ ସେଇଟା କାଲକୁଲେସନ୍ କଲାବେଳେ ମଧ୍ୟ ଭୁଲ ଭାଲ କରିବ। ଏଠି ଦେଖ, ପ୍ଲସ୍ ଟୁ ମାଇନସ୍ ଟୁଟା କ୍ୟାନସଲ୍ ହେଇଗଲା, ବୁଝିହେଉଛି କି? ତାପରେ ଆଉ ରହିଲା କେତେ? ଏକ୍ସ ରହିଲା, ଏଠି ମାଇନସ୍ ଥ୍ରୀ ଏକ୍ସ ରହିଲା। ଏଥିରୁ ମଧ୍ୟ ତୁମେ ଦେଖିଲେ ବୁଝିପାରୁଥିବ ଯେ ଏଇଟା ବିୟୋଗ କରାଯିବ, ହେଲା କି? ତ ବିୟୋଗ କଲେ କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ଯେହେତୁ ଅଛି ମାଇନସ୍, ସେଥିପାଇଁ ମାଇନସ୍ ରଖି ଆମେ ବିୟୋଗ କରିଦେବା, ବୁଝିପାରିଲେ କି? ବହୁତ ଇଜି। ତାପରେ ଭି ଆଇ ଦେଖିବା କେମିତି କରିବା। 3 ଲେଖିଦିଅ, ଆଉ ଏପଟେ ଯେତେ ବି ଜଣ ଅଛନ୍ତି ସମସ୍ତଙ୍କ ଚିହ୍ନ ବଦଳେଇକି ଲେଖିଦିଅ, ବୁଝିଲେ କି? ଚିହ୍ନ ବଦଳେଇକି ଲେଖିଦେଲ। ତାପରେ ଦେଖ, କେବଳ ସଦୃଶ ପଦ ଯଦି ଥାଆନ୍ତି, 3 ସହିତ ମାଇନସ୍ 1 ହେଉଛି ସଦୃଶ ପଦ, ନହେଲେ ବାକି ଆଉ ଯିଏ ଯେଉଁ ଯେମିତି ବି ଅଛନ୍ତି ସେମିତି ରଖିଦିଅ, ବୁଝିଲେ କି? ତ 3ରୁ ମାଇନସ୍ 1 ଗଲେ ଆଉ ରହିବ 2, ହେଲା କି? ତାପରେ ଏହାର ଆ ସହିତ କେହି ସଦୃଶ ପଦ ନାହାନ୍ତି, ସେ ତାର ରହିଲା। ଆଉ ସେ ଏକ୍ସଟା ମଧ୍ୟ ତା ସହିତ ବି ସଦୃଶ ପଦ କେହି ନାହାନ୍ତି, ସେ ବି ସେମିତି ରହିଲା। ତ ଆଗକୁ ଦେଖ, ତ ଭି ଡବଲ ବି ସେମିତି ଦିଆହେଇଛି, ଯେଉଁଟା ବାମ ପାର୍ଶ୍ୱରେ ଅଛି ସେଇଟାର କିଛି ଚିହ୍ନ ବଦଳେଇବ ନାହିଁ, ସେ ଯାହା ଅଛି ସେଇଆ ରହିବ, କେବଳ ଏଇମାନଙ୍କର ଚିହ୍ନଟା ବଦଳିବ, ବୁଝିପାରୁଛ ନା ନାହିଁ? ଯେଉଁମାନେ ସବୁ ରୁ ପରେ ଲେଖା ହେଇଛନ୍ତି, ଅର୍ଥ ସେଇଟାକୁ ବିୟୋଗ କରିବାର ଅଛି। ରୁ ଅର୍ଥ କ'ଣ? ବିୟୋଗ କରିବାର ଅଛି। ତେଣୁ ଆମେ ଏଇପଟେ ଯେଉଁ ଚିହ୍ନ ଗୁଡ଼ା ଅଛି ତାକୁ ସବୁ ବଦଳେଇକି ଲେଖିବା। ଦେଖ, 2 x square minus 2 x, ହେଲା କି? ମାଇନସ୍ ଟୁ, ତାପରେ ଏଇ ଚିହ୍ନ ଗୁଡ଼ା ସବୁ ବଦଳେଇକି ଲେଖିଦିଅ, ମାଇନସ୍ ଟୁ ଏକ୍ସ ମାଇନସ୍ ଫୋର୍, ହେଲା କି? ତ ସଦୃଶ ପଦମାନଙ୍କୁ ପିଲାମାନେ ଏକାଠି କରିଦିଅ। ଟୁ ଏକ୍ସ ସ୍କୋୟାରରୁ ଏଠି ଯଦି ଏକ୍ସ ସ୍କୋୟାର ଯିବ ତାହେଲେ ଆଉ ରହିବ ଗୋଟେ ଏକ୍ସ ସ୍କୋୟାର, ବୁଝିଲା କି? ସେମିତି ମାଇନସ୍ ଟୁ ଏକ୍ସ ସହିତ କିଏ ସଦୃଶ ହେଉଛି? ଏଠି ମାଇନସ୍ ଟୁ ଏକ୍ସ ଅଛି, ତାହେଲେ ହେଇଗଲା କେତେ? ଏ ମାଇନସ୍ ମାଇନସ୍ ଇଏ ଗୋଟେ ଗ୍ରୁପ୍ର ନା, ତାହେଲେ ମାଇନସ୍ ଫୋର୍ ଏକ୍ସ ହେଇଗଲା, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଇଏ ଅଛି ମାଇନସ୍ ଟୁ, ଇଏ ମାଇନସ୍ ଫୋର୍, ତାମାନେ ଇଏ ମାଇନସ୍ ଗ୍ରୁପ୍ରେ ଅଛନ୍ତି, ତାମାନେ ସମସ୍ତେ ମିଶିକିରି ମାଇନସ୍ ସିକ୍ସ ଲେଖା ହେବ, ବୁଝିପାରୁଛ ନା ନାହିଁ? ସେମିତି ଯେଉଁଠି ବି ଦେଖିବ ସବୁ ସିମିଲାର ଗ୍ରୁପ୍ ଅଛି। ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ଏଠି, ମନେକର ମାଇନସ୍ ଥ୍ରୀ, ମାଇନସ୍ ଫୋର୍, ମାଇନସ୍ ସେଭେନ୍ ଅଛି। ତାମାନେ ସିମ୍ପଲି ଆମେ କ'ଣ କରିବା ନା, ଯେହେତୁ ସବୁ ମାଇନସ୍ ଗ୍ରୁପ୍ ତେଣୁ ମାଇନସ୍ ହିଁ ଆସିବ, କିନ୍ତୁ ଆମେ ସବୁ ମିଶାଇଦେବା। ଦେଖ କ'ଣ ଅଛି, 4 7 14, ବୁଝିପାରୁଛ ନା ନାହିଁ? ତ ଏତିକି ହେଉଛି ତାର ଆନ୍ସର୍। ପିଲାମାନେ, 3 ନମ୍ବର ବି ଠିକ୍ ସେମିତି ଅଛି, କିଛି ଅଲଗା ନାହିଁ, ବାସ୍ ଏଇଟା ଯାହା ଅଛି ତାକୁ ଲେଖିଦିଅ। ଦେଖ, 2 x square plus 2 x, ହେଲା କି? ଯେହେତୁ ଆମର ଫେଡ଼ିବାର ଅଛି, ଏଇଟାକୁ ଚିହ୍ନ ବଦଳେଇ ଦେବା, ମାଇନସ୍ ଟୁ ଏକ୍ସ ସ୍କୋୟାର ଲେଖିଦେବା, ହେଲା କି? ତାପରେ ଏଇ ଯେଉଁ ଟୁ ଏକ୍ସ ସ୍କୋୟାର ସହିତ ଇଏ ଟୁ ଏକ୍ସ ସ୍କୋୟାର, ଭଲସେ ଦେଖ, ଏ ଗୋଟେ ଚିହ୍ନ ଅଛି ପ୍ଲସ୍, ଗୋଟେ ଚିହ୍ନ ଅଛି ମାଇନସ୍, ତେଣୁ କଟିଗଲା। ଆମର ଆଉ ରହିଲା କେତେ? ଟୁ ଏକ୍ସ ହିଁ ରହିଲା। ତ ଇଏ ହେଉଛି ତାର ଆନ୍ସର୍। ଠିକ୍ ସେମିତି ଟୁ I ଦେଖ, ଟୁ ଆଇରେ ସେମିତି ଫାଇଭ୍ ଏକ୍ସ ସ୍କୋୟାର ଅଛି, ତାକୁ ଲେଖିଦିଅ ପ୍ଲସ୍ ଥ୍ରୀ ଏକ୍ସ, ସେମାନଙ୍କର କିଛି ଚିହ୍ନ ବଦଳିବନି, ବଟ୍ ଏଇମାନଙ୍କର ଚିହ୍ନ ବଦଳିବ, minus x square minus three x। ବାରମ୍ବାର ପିଲାମାନେ ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ତୁମେ ବି ଜାଣିପାରିବ କ'ଣ କେମିତି ହେଉଛି। ଦେଖ, ଏଠି ଫାଇଭ୍ ଏକ୍ସ ସ୍କୋୟାର, ଏଠି ଗୋଟେ ଏକ୍ସ ସ୍କୋୟାର, ତା ଦେହରୁ ମାଇନସ୍ ହେଇଯିବ, ତାହେଲେ ଆଉ ରହିବ ଫୋର୍ ଏକ୍ସ ସ୍କୋୟାର, ବୁଝିଲେ କି? ତ ଏଠି ଥ୍ରୀ ଏକ୍ସ, ଥ୍ରୀ ଏକ୍ସ, ଆଉ ଏପଟେ ବି ମାଇନସ୍ ଥ୍ରୀ ଏକ୍ସ ଅଛି, ସେଇଟା କ୍ୟାନସଲ୍ ହେଇଗଲା। ତ ଏତିକି ହେଉଛି ତୁମର ଆନ୍ସର୍। ତ ଥ୍ରୀ ଆଇରେ ଦେଖ କେମିତି, ଠିକ୍ ସେମିତି 2 x square minus 2 x, ଏଠି ସବୁ ଚିହ୍ନ ବଦଳି ଦିଅ, minus x square minus 2 x, ହେଲା କି? ତାପରେ କ'ଣ କରିବା ନା, ଯେଉଁ ଏଠି ତ କେହି କଟିବେନି, ତ ଟୁ ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ଯଦି ବିୟୋଗ ହେଇଯାଏ ତାହେଲେ ଆଉ ଗୋଟେ ଏକ୍ସ ସ୍କୋୟାର ରହିବ। ଆଉ ଇଏ ଯେଉଁ ଦୁଇଟା ଏକ୍ସ ଅଛି, ଏଠି ଦୁଇଟା ଏକ୍ସ ଅଛି, ଯେହେତୁ ମାଇନସ୍ ଅଛି, ବୁଝିପାରୁଛ ନା ନାହିଁ? ତ ସିଏ ଗୋଟେ ଗ୍ରୁପ୍ର ନା, ମାଇନସ୍ ଗ୍ରୁପ୍ର, ତେଣୁ ସେଇଟା ମାଇନସ୍ ଫୋର୍ ଏକ୍ସ ଲେଖାଯିବ, ବୁଝିଲା କି? ତ ଇଏ ହେଉଛି ତାର ଆନ୍ସର୍। ଏଠି ସେମିତି I V ଦେଖ, ଆଇ ଭିରେ ଲେଖ 3 x square plus 3 x plus 2, ତା ଦେହରୁ ଯେହେତୁ ବିୟୋଗ କରିବାର ଅଛି ସବୁ ଚିହ୍ନ ବଦଳେଇ ଦିଅ, ଏକ୍ସ ସ୍କୋୟାର ମାଇନସ୍ ହେଇଯିବ, ମାଇନସ୍ ଥ୍ରୀ ଏକ୍ସ, ହେଲା କି? ପ୍ଲସ୍ ଟୁ, ହେଲା କି? ତାପରେ ଆମର ତା ପାଖକୁ ପାଖ ଯଦି ସଜାଡ଼ିବା, କିନ୍ତୁ ତୁମେମାନେ ପାଖକୁ ପାଖ ସଜାଡ଼ିବ, ମୁଁ ଗୋଟେ କରିଦେଉଛି ଦେଖ, ଥ୍ରୀ ଏକ୍ସ ସ୍କୋୟାର ତା ସହିତ ତୁମେ ସଜାଡ଼ିବ, ଏକ୍ସ ସ୍କୋୟାରଟା ତା ପାଖକୁ ଆଣିବ, ବୁଝିଲା କି? ମାଇନସ୍ ଏକ୍ସ ସ୍କୋୟାର। ସେମିତି ଏଠି ପ୍ଲସ୍ ଥ୍ରୀ ଏକ୍ସ ଅଛି, ମାଇନସ୍ ଥ୍ରୀ ଏକ୍ସ ଅଛି, କଟିଗଲା। ତାପରେ ଇଏ ଯେଉଁ ଟୁ ଅଛି ତା ପାଖକୁ ମଧ୍ୟ ଇଏ ଟୁଟାକୁ ଆଣିବ, ଆଣିଲେ ସେଇଟା ଫୋର୍ ହେଇଯିବ, ବୁଝିଲେ କି? ତ ଥ୍ରୀ ଏକ୍ସ ସ୍କୋୟାରରୁ ମାନେ ତିନିଟା ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ଗଲେ ଆଉ ରହିଲା ଦୁଇଟା ଏକ୍ସ ସ୍କୋୟାର, ଆଉ ଇଏ ହେଇଗଲା କେତେ? ଦୁଇ ଦୁଇ ଚାରି, ବୁଝିଲା? ତ ଏତିକି ହେଉଛି ଆନ୍ସର୍। ତ ପିଲାମାନେ, ଏବେ ଭି ଦେଖ, ଭିରେ ବି ସେମିତି କରିବ, 2 x square minus 5 x minus 1। ତ ଏଇଗୁଡ଼ା ସବୁ ଚିହ୍ନ ବଦଳି ଦିଅ, minus x square minus 5 x plus 1, ହେଲା କି? ଯେତେ ବଡ଼ ଦେଲେ ମଧ୍ୟ ତୁମେ କରିପାରିବ, କିଛି ଅସୁବିଧା ନାହିଁ। ତ ଦୁଇଟା ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ଗଲେ ଆଉ ରହିବ ଗୋଟେ ଏକ୍ସ ସ୍କୋୟାର, ବୁଝିଲା କି? ତ ଏଠି ଦେଖ ଭଲସେ, ମାଇନସ୍ ଫାଇଭ୍ ଏକ୍ସ ଅଛି, ଏଠି ବି ମାଇନସ୍ ଫାଇଭ୍ ଏକ୍ସ ଅଛି, ତାମାନେ ସେଇଟା ମାଇନସ୍ ଟେନ୍ ଏକ୍ସ ହେଇଗଲା, ବୁଝିପାରୁଛ? କାହିଁକିନା ସେମାନେ ଗୋଟେ ଗ୍ରୁପ୍ରେ ଅଛନ୍ତି, ହେଲା କି? ତାପରେ ଇଏ ଯେଉଁ ମାଇନସ୍ ୱାନ୍ ଆଉ ପ୍ଲସ୍ ୱାନ୍ କଟିଗଲା, ତ ଏତିକି ହେଉଛି ଆନ୍ସର୍। ସେମିତି ଭି I ଦେଖ, ଭି I B ସେମିତି ଲେଖିବା, 4 plus 3 x plus 2 x square plus x cube। ତାପରେ ଏଇ ଯେଉଁ ଏଗୁଡ଼ା ସବୁ ଚିହ୍ନ ବଦଳି ଦିଅ, minus x cube minus 2 x square plus 3 x ପ୍ଲସ୍ 4, ହେଲା କି? ତାପରେ ଦେଖ, ଯଦି କିଛି କେହି କଟିପାରିବେ ତାହେଲେ କାଟିଦେବା। 2x square, 2x square କଟିଗଲା, ହେଲା କି? ଆଉ ଏଠି ଗୋଟେ ଏକ୍ସ କ୍ୟୁବ୍, ଏକ୍ସ କ୍ୟୁବ୍ ମଧ୍ୟ କଟିଗଲା, କାରଣ ସେମାନଙ୍କର ସେମ୍ ଅଛନ୍ତି, ଟର୍ମ ଏକା କିନ୍ତୁ ଚିହ୍ନ ଅଲଗା ଅଛି, ସେଥିପାଇଁ ସେମାନେ ଜିରୋ ହୋଇଯାଆନ୍ତି ତାଙ୍କ ଭ୍ୟାଲୁ। ତେଣୁ ଆମେ ତାକୁ କ'ଣ କରୁ ନା, ସେ ଯେଉଁ ମ୍ୟାଥମେଟିକାଲ ଏକ୍ସପ୍ରେସନଟା ଆମେ ଅଛି ତା ଭିତରୁ ଆମେ ତାକୁ ଓମିଟ୍ କରିଦେଉ, ବୁଝିଲେ କି? ତାହେଲେ ଏଠି ବର୍ତ୍ତମାନ ଆଉ ରହିଲା କେତେ ଦେଖ, ଏଠି 3x ଅଛି, ଏଠି ମଧ୍ୟ 3x ଅଛି, ତାହେଲେ ଆମ ପାଖରେ ଆଭେଲେବୁଲ୍ ରହିଲା 6x, ହେଲା କି? ତାପରେ ଏଠି 4 ଅଛି, ଏଠି 4 ଅଛି, ତ ପ୍ଲସ୍ 8 ହେଇଗଲା। ବୁଝିପାରୁଛ ନା ନାହିଁ ପିଲାମାନେ? ଏଇଟାକୁ ଯେତେବେଳେ ସଜାଡ଼ିବ ସେଇଟା ଆଉ ଗୋଟେ ମାନେ ଟିକେ ଟାଇମ୍ ନେବ ଆଉ ମଧ୍ୟ ଲେନ୍ଦି କରିବ। ଯେଉଁଠି ଯେଉଁଟା କଟିଯାଉଛି ତାକୁ ଇମିଡ଼ିଏଟଲି କାଟିଦେବ, କାହିଁକିନା ସେ ବର୍ତ୍ତମାନ କ'ଣ କରିବ ନା ସ୍କୁଇଜ୍ ହେଇଯିବ ଜିନିଷଟା। ତୁମ ପାଖରେ ଆଉ ଅଳ୍ପ ଜିନିଷ କିଛି ଆଭେଲେବୁଲ୍ ରହିବ ଯାହାକୁ ନେଇ ତୁମେ ହିସାବ କରିବ, ବୁଝିଲେ କି? ତାକୁ ଯଦି ସଜାଡ଼ିକି ତାପରେ କାଟିବ ତାହେଲେ ସେ ପୁଣି ଲେନ୍ଦି ହେଇଯିବ, ବୁଝିପାରୁଛ ନା ନାହିଁ? ଆଉ ଗୋଟେ ଲାଷ୍ଟ ୱାନ୍ ଅଛି, ସେଇଟା ଦେଖିଦେବା। ତ ପିଲାମାନେ ଧୈର୍ଯ୍ୟ ସହିତ ଲାଷ୍ଟଟା ଦେଖିଦିଅ। ଏଇଟା ସେମିତି ଲେଖିବା, 2x cube minus 5 minus 2x square minus 10x, ଏଇଟା ହେଇଯିବ minus x cube minus 20x, ଏଇଟା ପ୍ଲସ୍ ଏକ୍ସ ସ୍କୋୟାର କରିଦିଅ ମାଇନସ୍ 3, ହେଲା କି? ଏତିକି କରିସାରିଲା ପରେ ତାକୁ ସବୁ ଦେଖ କେଉଁଠି କ'ଣ ଅଛି, ଆ ସହିତ ସଦୃଶ ଅଛି ଏଇଠି। ତାହେଲେ ଦୁଇଟା ଏକ୍ସ କ୍ୟୁରୁ ଗୋଟେ ଏକ୍ସ କ୍ୟୁ ଗଲେ ଆଉ ରହିବ ଗୋଟେ ଏକ୍ସ କ୍ୟୁ, ହେଲା କି? ତାପରେ ସ୍କୋୟାରଟା ଦେଖିଦିଅ, ଏଠି ମାଇନସ୍ 2x square ଅଛି, ଏଠି ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଅର୍ଥ ଏଇଟା ତ ଫେଡ଼ା ହେବ କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ଦିଆହେବ, ହେଲା କି? ବଡ଼ ସଂଖ୍ୟା ଏଇଟା ହେଉଛି, ତେଣୁ ତା ଚିହ୍ନ ଦେଇଦିଅ। ଦେଇଦେଲା ପରେ କେତେ ହେଇଗଲା? ଆଉ ରହିଲା ଗୋଟିଏ ଏକ୍ସ ସ୍କୋୟାର, ବୁଝିପାରୁଛ ନା ନାହିଁ? ସେମିତି ଏକ୍ସ ପାର୍ଟଟା ଦେଖିଦିଅ, ଏଠି ମାଇନସ୍ 10x ଅଛି, ଏଠି ବି ମାଇନସ୍ 20, ତାହେଲେ ଏ ମାଇନସ୍ ଗ୍ରୁପ୍ରେ ଯାଉଛନ୍ତି, ସେଥିପାଇଁ କ'ଣ ଲେଖା ହେବ? ମାଇନସ୍ 30, ବୁଝିଲା କି? ବାସ୍, ତାପରେ ଆଉ ଗୋଟେ ରହିଲା କେତେ? ମାଇନସ୍ 5, ଏଠି ଅଛି ମାଇନସ୍ 3, ତ ଇଏ ବି ସେ ମାଇନସ୍ ଗ୍ରୁପ୍ରେ ଯାଉଛନ୍ତି, ତେଣୁ ମାଇନସ୍ 8 ଲେଖିଦେବ, ବୁଝିପାରୁଛ ନା ନାହିଁ? ଇଏ ହେଉଛି ତୁମର ଫାଇନାଲ୍ ଆନ୍ସର୍। ତ ପିଲାମାନେ ଏମିତି କାଲକୁଲେସନ୍ ବେଳେ ହୁଏତ କେଉଁଠି କେମିତି ମିଷ୍ଟେକ୍ ରହିଯାଇଥାଇପାରେ, ଯଦି ରହିଯାଇଥିବ ତାହେଲେ କ୍ଷମା କରିବ, ସେଇଟା ଜାଣିଶୁଣି ଭୁଲ କରାଯାଏନି, କେତେବେଳେ କେମିତି ଯଦି ମିଷ୍ଟେକ୍ରେ ହେଇଯାଏ, ବୁଝିଲେ କି? ତ ଠିକ୍ ଅଛି, ଆଜି ଆମେ ଭିଡ଼ିଓଟିକୁ ଏତିକିରୁ ଏଣ୍ଡ କରିବା। ଆଉ ଏଇଟା ମଧ୍ୟ ସରିଗଲା ଯେଉଁଟା 3B, ହେଲା କି? ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ଟିକେ ଆଗକୁ ପଢ଼ିବା। So thank you so much for watching this video.